ଆଉ ଇଏ ହେଉଛି ମୋ ଝିଅ, ଦେଖିପାରୁଥିବେ। ଓ ଆଉ ଖୁସି ଖୁସି ମା, ଏଇ ହାଇ କରିଦେ, ହାଇ କରିଦେ, ହସୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଅଜୟ। ତ ଆଜି ଦେଖିପାରୁଥିବେ କୋଉଠି ଅଛି। ତ ଆମର ଆଜି ଗାଈ ପାଳିଟା ମାନେ ପାଖାପାଖି 15, 20, 25 ଦିନ ପରେ ଥରେ ଆସିବ। ତ ଆମ ଗାଁର ନିୟମଟା, ତ ଆମକୁ ଗାଈ ଚରାଇବାକୁ ପଡ଼ିବ, ମାନେ 20-25 ଦିନଠୁ ଥରେ। ତ ଆଜି ଆମ ପାଳି, ତ ଆମେ ଚରାଇବାକୁ ଆସିଛୁ। ମୁଁ ବେସିକାଲି ଚରଉଥିଲି, ତ ଏବେ 12ଟା କି 1ଟା ବାଜିଲାଣି। ତ ଖାଇବା ନେଇକି ଆସିଛନ୍ତି ମୋ ସ୍ତ୍ରୀ ଆଉ ମୋ ପୁଅ। ଏଇ ଦେଖିପାରୁଥିବେ, ଏଇ ଶୁଣ, ବହୁତ ଦୁଷ୍ଟ ପିଲାଟା, କେମିତି ସାର୍ଟ ପିନ୍ଧିକି ଆସିଛି। ହାଇ କରିଦେ, ଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରେ, ହାଇ କରେ। ତ ଏଇଠି ଦେଖିପାରୁଥିବେ, ମାନେ ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଁ ଭିଉଟା ଦେଖିପାରୁଥିବେ। ତ ମୋତେ ଆଜି ଏଇ ଖାଇବା ନେଇକି ଆସିଛନ୍ତି, ଖାଇବା ନେଇକି ଆସିଥିଲେ। ଦେଖିପାରୁଥିବେ, ବ୍ୟାଗଟା ଏଇଠି ପଡ଼ିଛି ଆଉ ସେପଟେ ମୋ ସ୍ତ୍ରୀ ଯାଇଛି। ତ ଖାଇବା ନେଇକି ଆସିଥିଲେ ଏବେ। ତ ଏଇଭଳିଆ ଗାଈ ଚରାଇବାକୁ ପଡ଼ୁଛି। ତ ଗାଈ ଚରାଇବା ମାନେ ବୁଲିବା, ବୁଲିବା ଆଉ କ'ଣ, ମାନେ ପାହାଡ଼ ଜଙ୍ଗଲରେ ତ ବୁଲିବାର ନାହିଁ। ଯେତିକି ପଡ଼ିଆ ପଡ଼ିଛି ଦେଖିପାରୁଥିବେ ଆପଣମାନେ। ତ ଏଇ ପଡ଼ିଆରେ ହିଁ ମାନେ ବର୍ଷ ସାରା ଚରେଇଲେ ବି ମାନେ ସେ ଚାରାଟା ସରିବନି। ତ ଏତେ ଗୁଡ଼ିଏ ମାନେ ଫିଲ୍ଡ ଅଛି ଗାଈ ଚରାଇବାକୁ, ସବୁ କିଛି କରିବାକୁ। ତ ଆମମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁନି ଗାଈ ଚରାଇବାକୁ ବି। ମାନେ ଦିନକୁ ମାନେ ଗୋଟେ ଗୋରୁକୁ ଗୋଟେ ଦିନ ଚରାଇବ, ବାସ୍ କାମ ଛିଣ୍ଡିଲା। ତ ଏମିତି ମୋତେ ଦିନ ସାରା ଏମାନଙ୍କ ସହିତ କଟେଇବାକୁ ପଡ଼ିବ। ତ ଦେଖିବା, ଏବେ ତ ପାଖାପାଖି 12ଟା କି 1 ବାଜିଲାଣି, ଆଉ 3-4 ଘଣ୍ଟା ମୋତେ ଜଗିବାକୁ ପଡ଼ିବ। 5ଟା 6ଟା ବେଳକୁ ନେଇକି ପଳେଇବି, ମୋ କାମ ସରିଯିବ। ତ ଏଇଭଳିଆ ଗାଈ ଚରାଇବାକୁ ପଡ଼ୁଛି ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଆଉ ଇଏ ମୋ ପୁଅ ଭାରି ଦୁଷ୍ଟ। ଏଇ ଆଉ ଇଏ ହେଉଛି ମୋ ଝିଅ, ଦେଖିପାରୁଥିବେ। ଓ ଆଉ ଖୁସି ଖୁସି ମା, ଏଇ ହାଇ କରିଦେ, ହାଇ କରିଦେ, ହସୁଛି। ମୋ ଗେଲି ଝିଅ, ମୋ ଗେଲି ଝିଅ, ହସୁଛୁ। I I I. ତ ମୋ ଝିଅ ହସିବା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ ଜଣେଇବେ ଦର୍ଶକ ବନ୍ଧୁ। ଖୁସି ଖୁସି ମାନେ ତା ନାଁଟା ଯେମିତି ସେମିତି ଖୁସିରେ ଅଛି ଇଏ ଖୁସି। ଏଇ ଏଇ ଖୁସି ମା, ଟିକି ମା, ହସିଦେ, ହସିଦେ, ଟିକେ ହସିଦେ। I I O, ହସିଦେ, ହସିଦେ, ହସିଦେ। ଏ।